ହଁ, ତ ଭାଇମାନେ, ଫାଇନାଲ୍ ଟାଇମ୍ ହେଇଗଲା, ମାନେ 4:30 ହେଇଗଲା। ମୁଁ 3ଟାରେ ଉଠୁଥିଲି, 4:30 କେମିତି ହେଇଗଲା, ନିଦ ଭାଙ୍ଗିଲାନି। ତ ଯାଉଛି ଫଟାଫଟ ଲେଖିଦେବି, ତ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ପୁରା ରେଡ଼ି ହେଇ ସ୍କୁଲ ପାଇଁ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ। ହଁ, ନମସ୍କାର ତାଙ୍କ ଭଉଣୀମାନେ, this is your own ଗୋଟେ ବ୍ଲଗ୍। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଲା ଗୁରୁବାର, ବୁଧବାର ନା? ଆଜି ହେଲା ଗୁରୁବାର, ଟାଇମ୍ ହେଇଛି 6:50। ତ ଫାଇନାଲ୍ ମୁଁ ପୁରା ରେଡ଼ି ହେଇଗଲି। ପୁରା ଗାଧେଇନି, ଖାଲି ତେଲ ପାଣି ମାରି ଟିକେ ମୁଣ୍ଡ ଫୁଣ୍ଡ ସାଇଜ୍ କରିଦେଇଛି। ମୁଁ ଟିକେ ଖୁସି ହେଇକି ସେଇ ଗଞ୍ଜି ପିନ୍ଧିକି ପଳେଇବା ଆଉ ଜିନ୍ ପ୍ୟାଣ୍ଟଟା ଖାଲି ଗଳେଇକି ଖାଇବା ବହି ପତ୍ର ନେଇ ପଳେଇବା। ତ ଏବେ ଟିକେ ଖାଲି ବ୍ରେକଫାଷ୍ଟ କରିକି ଯିବାର ଅଛି। ଆଉ ତ ଚାଲନ୍ତୁ, ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଭାଇମାନେ, ମୋର ଆଜିର ବ୍ରେକଫାଷ୍ଟ ଆସିଗଲା ମ୍ୟାଗି, ଆଉ ଏଠି ଟିଫିନ୍ ବି ପୁରା ରେଡ଼ି। ହଁ, ତ ଚାଲ, ତ ଖାଇଦେଇକି ସ୍କୁଲ ଯିବା। ନିଦ ତାକୁ ଛାଡ଼ିନି, ଲେଖିଲି ଉଠିକି। ତ ଚାଲନ୍ତୁ। ଆଉ ତ ଭାଇମାନେ, ଆଜି ଭାଇ ଆମର ସେଇ ଆଇସ୍କ୍ରିମ୍ ବାଲା ଆସିଲେ। ମୁଁ ତ 2 ଦିନ ଖାଇଲିଣି। ମାମା ପାଇଁ ଆଜି ଘର ପାଖକୁ ଆସିଥିଲେ। ତ ଏଇ ଛୋଟିଆଟା ମୋ ପାଇଁ 10 ଟଙ୍କା, ଇଏ ବଡ଼ଟା ହେଉଛି ମାମାର 20 ଟଙ୍କିଆ। ଏଇ ବଡ଼ଟା ତୋର। ସଦାବେଳେ ପୁରା ମୋ ବ୍ଲଗ୍ ଦେଖି ଖାଲି କହୁଥିଲା, ମୋ ପାଇଁ ଆଣେ, ମୋ ପାଇଁ ଆଣେ। ରେଡ଼ି ଭାଇମାନେ, ମୋର ଲଞ୍ଚ ରେଡ଼ି। ଉଷୁନା ଭାତ ନା ଅରୁଆ ଭାତ, ଅରୁଆ ଭାତ, ଚଣା ତରକାରୀ। ମୋର ହେଲା ଛଣା ପାପଡ଼, ମାମାର ହେଲା ସେକା ପାପଡ଼। ମୋ ପାଇଁ ଆଣିଛି। ମାମା ଅଧା ଖାଇଛି, ମୋ ପାଇଁ ଅନେକ ବଇଛି, ମୁଁ କ'ଣ ତରକାରୀ ଆଣିବି ଖାଇବ। ଛାଡ଼, ଆଉ ତ ଚାଲନ୍ତୁ ଖାଇଦେବା। ତ ଭାଇମାନେ, ହେଲା ମୁଁ ଲଞ୍ଚ ସାରି ଟିକେ ମୁଣ୍ଡ ଲଡ଼ା ହେଇଛି ଟିକେ ମୋ ସାଙ୍ଗ ଘରୁ ଖାତା ନେବା ପାଇଁ, ବୁଝିଲେ ନା? ତ ଆପଣମାନେ ଜାଣିଥିବେ ତ ଆମର ଲାଇଫ୍ରେ କେମିତି ଚାଲିଛି ସବୁ, ଖାଲି ଲେଖା ଲେଖି ମ୍ୟାଥ୍ ଖାତା ନେବୁ। ତ ଖାତା ଟିକେ ନେଇକି ଟିକେ ବର୍ଷା ପାଗ ହେଇଗଲାଣି, ବୁଲାବୁଲି କରି ଟିକେ ଯିବା ହାରି। ଆଉ ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବି।
ତ ଭାଇମାନେ, ବୁଝିଲେ, ଏଇଟା ହେଲା ଆମର ବହୁତ ପୁରୁଣା ସ୍କୁଲ। 3 ବର୍ଷ ଏଇଠି ମୁଁ ପଢ଼ିଛି, 3, 4, 5। ମାନେ ବହୁତ ସ୍ମୃତି ସ୍କୁଲ ସାଙ୍ଗେ ମୋର ଅଛି, ମାନେ ବୁଝିପାରିଲେ ନା? ବହୁତ ମଜାମସ୍ତି ସବୁ କରୁଛୁ ସ୍କୁଲରେ। ଏମିତି କେଉଁ ଜିନିଷ ନାହିଁ ଯେ ମୁଁ କରିନି। ଏବେ ବହୁତ ସ୍କୁଲ ତ ବହୁତ ଡେଭଲପମେଣ୍ଟ ହେଇଗଲାଣି, ମାନେ ଆଗରୁ ଯେମିତି ଥିଲା ବହୁତ ଚେଞ୍ଜ ହେଇଯାଇଛି ସବୁ, ବୁଝିଲେ ନା ଭାଇମାନେ? ବହୁତ ମାନେ ବହୁତ ପୁରୁଣା, ମାନେ 5 ବର୍ଷ ଭିତରେ ସ୍କୁଲ ବହୁତ ଚେଞ୍ଜ ହେଇଯାଇଛି, ମାନେ ଆଉ ଚିହ୍ନି ବି ହେଉନି। କେତେ କେତେ ମଜାମସ୍ତି କରୁଛୁ ଆମେ। ଦୁଇ ତିନିଟା ସାଙ୍ଗ ବି ଆମେ ସେଇଠି, ମାନେ ଯେଉଁଠି ଏବେ ପଢ଼ୁଛୁ ସେଇଠି ଅଛୁ। ଏମିତି କିଛି ଆଉ ସ୍କୁଲ ସାଙ୍ଗରେ ସମ୍ପର୍କ ଆମର, କୋଳି ଚୋରି ଖାରି ଖାଇବା, ମାନେ ଛୋଟ ଛୁଆର ସ୍ମୃତି ଆଉ ଭୁଲି ହେଉନି। ତ ଏମିତି କିଛି, ଆଉ କ'ଣ କହିବା ଆମ ସ୍କୁଲ ବିଷୟରେ, ଏତିକି। ଆଉ ତ ଚାଲନ୍ତୁ, ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଲା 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 ଲା। ତ ଭାଇମାନେ, ଆମର ଜଣେ ଟିକେ ଆସିଛି ଗୋଟେ କହିଲେ ଭାରତ ମସଲା ଫ୍ୟାକ୍ଟ୍ରି। ଆମ ଗାଁ ଆଡ଼େ ବହୁତ ଫ୍ୟାକ୍ଟ୍ରି, ବୁଝିଲେ, ବହୁତ ପୁରା ଫ୍ୟାକ୍ଟ୍ରି ଏମିତି ଆଉ ବହୁତ ଫ୍ୟାକ୍ଟ୍ରି।
ତ ଭାଇମାନେ, ମୁଁ ରେଡ଼ି ହେଇଗଲି ଟ୍ୟୁସନ୍ ଯିବା ପାଇଁ, ବ୍ୟାଗ୍ ପତ୍ର ରେଡ଼ି। ଟିକେ ଚାହା ଟିକେ ପିଇ ଦେଉଛୁ, ଟିକେ ଭଲ ଚା ପତ୍ର ପିଇକି ବାହାରି ଯିବା। ଆଉ ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, 4 ଦିନ ପରେ ଆମେ ଅଙ୍କଲଙ୍କୁ ମିସ୍ କରିସାରିଲା ପରେ ଆମେ ପୁଣି ଆଜି ଆସିଗଲୁ ଆମର ଫେଭରେଟ୍ ଦୋକାନ। କ'ଣ କହୁଛୁ?
ବହୁତ ଫେଭରେଟ୍ ଦୋକାନ।
ବାସ୍, ତ ବର୍ଗରଟା ଆସିଗଲାଣି, ତ ଚାଲନ୍ତୁ ଖାଇଦେବା। ତ ଭାଇମାନେ, ମୋର ଆଜି ରାତିରେ ଡିନର ଆସିଗଲା ପରଟାକୁ ବୁଟ ଆଳୁ ତରକାରୀ। ତ ଭାଇମାନେ, ମୁଁ ଆଜି ବହୁତ ଜଲ୍ଦି ଖାଇଦେଉଛି, ହେଲା 9:45 ହେଇଛି। କାରଣ ଆପଣ ଜାଣିଥିବେ, ଜଲ୍ଦି ଶୋଇକି ପୁଣି ରାତିରେ ଉଠିକି 2ଟା 3ଟା ବେଳକୁ ଉଠିକି ଲେଖିବାର ବି ଅଛି। ଆଜି ଭାବୁଛି, କାଲି ତ ସ୍କୁଲ ଛୁଟି କରିଛି, ତଥାପି କିନ୍ତୁ ଆଜି ଜଲ୍ଦି ଉଠିବ। ଆଜି 2ଟାରେ ଉଠି ପଡ଼ିବି। କାଲି 8:30 ହେଇଥିଲା, ଆଜି କିନ୍ତୁ ଯାହାହେଲେ 2ଟାରେ ଉଠି ପଡ଼ିବି। ଆଲାର୍ମ ଦେଇକି 2ଟାରେ ଉଠି ପଡ଼ିବି। ଆଉ ତ ଚାଲନ୍ତୁ, ଖାଇ ଦେଇକି ବ୍ଲଗ୍ ଏଣ୍ଡ କରିକି ଜଲ୍ଦି ଜଲ୍ଦି ଶୋଇ ପଡ଼ିବା। ଆଉ ତ ଚାଲନ୍ତୁ, ଆଗ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୋର ଡିନର ପତ୍ର ସବୁ ସାରିଦେଲି। ଆଉ ଟାଇମ୍ ହେଇଛି 10ଟା, 10:10 ହେଇଛି। ତ ଭାଇମାନେ, ଆଉ ହଁ, ଆଜି ହେଲା ପରଫ୍ୟୁମ୍ ଡେ, ବୁଝିଲେ ନା? ଆଜି ଥିଲା ଆଉ ହେଲା ଅବିକା କଲେ କ'ଣ ହେଲା। ତ ଆପଣମାନେ କେତେ ଲିଟର ଆଉ କେତେ ML କ'ଣ ପକେଇଛନ୍ତି, ଟିକେ ମୋତେ କମେଣ୍ଟରେ କହିଦେବେ ପରଫ୍ୟୁମ୍। ଆଉ ମୁଁ ତ ଆଜି ମୋର ଗୋଟେ ବୋତଲ ପୁରା ସାରି ଦେଇଛି। କୋଉଟା କହିଲେ, ଏଇଟା ପାର୍କ ଆଭେନ୍ୟୁ, ପୁରା ଖୋଳ କରିଦେଇଛି, କିଛି ଆଉ ନାହିଁ। ଆଜି ପୁରା ଧୁମ୍ ପକେଇଲି। ସ୍କୁଲ ଗଲି, ପକେଇଗଲି, ସ୍କୁଲରୁ ଆଇଲି, ପକେଇଲି, ପୁଣି ଟ୍ୟୁସନ୍ ଗଲି, ପକେଇଗଲି, ପୁଣି ସେଠୁ ଆଇଲି, ପକେଇଲି। ଭାଇ, ପୁରା ଧୂଆଁ କରିଦେଲି ପୁରା ବଡେ, ପୁରା ସେଣ୍ଟ ପୁରା ବାସ୍ନା ପୁରା 3 ମାସ ଯାଏଁ ପୁରା ସେଣ୍ଟ ପକେଇବୁ, ବୁଝିପାରିଲେ? ତ ଏମିତି କିଛି। ଆଉ ଆପଣମାନଙ୍କର ପରଫ୍ୟୁମ୍ଟା କେମିତି ଗଲା ଟିକେ କହିଦେବେ। ଆଉ ତ ଆଜି ପାଇଁ ବ୍ଲଗ୍ ଟିକେ ଏତିକି। ଆଉ ଯଦି ଆପଣଙ୍କର ଆମ ବ୍ଲଗ୍ ଟିକେ ଟିକେ ଭଲ ଲାଗୁଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବିକି ଅଲ୍ ସେଟ୍ କରିଦେବେ, ତାହେଲେ ଲେଟେଷ୍ଟ କମେଡ଼ି ବ୍ଲଗ୍ ପଳେଇ ଆସିବ, ବୁଝିଲେ? ତ ଆଜି ମୁଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। Bye bye, love you guys.